ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମକର ସଂକ୍ରାନ୍ତି ଉପଲକ୍ଷେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଆମ ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ମକର ସଂକ୍ରାନ୍ତି ସମସ୍ତ ଭାରତରେ ମନାଯାଇଥାଏ। ତା ଛଡ଼ା ନେପାଳରେ ମଧ୍ୟ ପ୍ରାୟତଃ କିଛି ନା କିଛି ରୂପରେ ଏହାକୁ ମନାଯାଇଥାଏ। ତେବେ ଏହି ପର୍ବ ଜାନୁଆରୀ ମାସର 14 ବା 15 ତାରିଖରେ ପଡ଼ିଥାଏ, କାରଣ ଏହି ଦିନ ସୂର୍ଯ୍ୟଦେବ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ଦିନଠାରୁ ହିଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ତେଣୁକରି ଏହି ପର୍ବକୁ କୌଣସି କୌଣସି ଜାଗାରେ ଉତ୍ତରାୟଣ ବି କୁହାଯାଏ। ତେବେ ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ ନାମରେ ମନାଯାଏ। ତା ସହିତ କର୍ଣ୍ଣାଟକ, କେରଳ ଓ ଆନ୍ଧ୍ରପ୍ରଦେଶରେ ଏହାକୁ କେବଳ ସଂକ୍ରାନ୍ତି କହି ପାଳନ କରିଥାନ୍ତି। ଭାରତ ଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ମକର ସଂକ୍ରାନ୍ତି ପୂର୍ବରୁ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଥାଆନ୍ତି, ଯାହାକି ଭାରତଠୁ ବହୁତ ଦୂର ହୋଇଥାଏ। ଏହି କାରଣରୁ ଏଠି ରାତି ବଡ଼ ଏବଂ ଦିନ ଛୋଟ ହୋଇଥାଏ ଓ ଶୀତ ପ୍ରକୋପ ଲାଗି ରହେ। କିନ୍ତୁ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧକୁ ଆସିବା ଆରମ୍ଭ ହୁଏ ଓ ଧୀରେ ଧୀରେ ଦିନ ବଡ଼ ଓ ରାତି ଛୋଟ ହୋଇଯାଏ ଓ ଶୀତ ମଧ୍ୟ କମିଯାଏ ଓ ଗରମ ଅନୁଭୂତ ହୁଏ। ଦିନ ବଡ଼ ହେଲେ ପ୍ରକାଶ ବା କିରଣ ବେଶୀ ରୁହେ ଓ ରାତି ବା ଅନ୍ଧକାର କମ୍ ହୁଏ। ତେଣୁ ଏହି ପର୍ବକୁ ଅନ୍ଧକାରରୁ ପ୍ରକାଶକୁ ଗତି ହେବା ମଧ୍ୟ ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରକାଶ ବେଶୀ ହେଲେ ପ୍ରାଣୀମାନଙ୍କର ଚେତନା ବଢ଼େ, କାର୍ଯ୍ୟଶକ୍ତି ବଢ଼ିଥାଏ ଓ ବୃଦ୍ଧି ହୋଇଥାଏ। ଏଥିପାଇଁ ସମ୍ପୂର୍ଣ୍ଣ ଭାରତବର୍ଷରେ ଲୋକମାନଙ୍କ ଦ୍ୱାରା ବିଭିନ୍ନ ରୂପରେ ସୂର୍ଯ୍ୟଦେବଙ୍କ ପୂଜା କରାଯାଇଥାଏ ଓ ଅର୍ଚ୍ଚନା କରାଯାଇଥାଏ। ତେବେ ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ପୂଜା କରି କୃତଜ୍ଞତା ଜ୍ଞାପନ କରାଯାଇଥାଏ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେବେ ଭାରତୀୟ ପଞ୍ଜିକାରେ ଚନ୍ଦ୍ରମାଙ୍କ ଗତି ଅନୁସାରେ ସମୟ ନିର୍ଦ୍ଧାରିତ ହୋଇଥାଏ, ପାଞ୍ଜି ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଗତି ଅନୁସାରେ ନିର୍ଦ୍ଧାରିତ ହୁଏ। ଏହି କାରଣରୁ ଏହା ପ୍ରତ୍ୟେକ ବର୍ଷ 14 ତାରିଖରେ ହିଁ ପ୍ରାୟତଃ ପଡ଼ିଥାଏ। ତେବେ ମାନ୍ୟତା ଅଛି କି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ବା ଭାସ୍କର ନିଜ ପୁଅ ଶନିଦେବଙ୍କୁ ଦେଖା କରିବା ପାଇଁ ନିଜେ ତାଙ୍କ ଘରକୁ ଯାଇଥାନ୍ତି। ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହାକୁ ମକର ସଂକ୍ରାନ୍ତି ନାମରେ ମନାଯାଇଥାଏ। ପୌରାଣିକ କଥା ଅନୁସାରେ ମହାଭାରତରେ ଭୀଷ୍ମ ପିତାମହ ନିଜ ଦେହ ଏହି ମକର ସଂକ୍ରାନ୍ତିରେ ତ୍ୟାଗ କରିବା ବୋଲି ନିର୍ଦ୍ଧାରିତ କରିଥିଲେ। ମକର ସଂକ୍ରାନ୍ତି ଦିନ ହିଁ ମା ଗଙ୍ଗା ଭାଗୀରଥୀଙ୍କ ପଛେ ପଛେ ଚାଲି ଚାଲି କପିଳ ମୁନିଙ୍କ ଆଶ୍ରମ ହୋଇ ସାଗରରେ ଯାଇ ମିଶିଥିଲେ। ଉତ୍ତର ଭାରତରେ ଏହାକୁ ମକର ସଂକ୍ରାନ୍ତି ଓ ପଞ୍ଜାବ ହରିୟାଣାରେ ଲହଡ଼ି, ଆସାମ ଓ ବିହୁ ଓ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ନାମରେ ମନାଯାଇଥାଏ। ଏହି ଦିନ ଲୋକମାନେ ଖିଚିଡ଼ି ବନେଇ ଭଗବାନ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାନ୍ତି। ଏହି ଦିନ ସକାଳୁ ସକାଳୁ ପବିତ୍ର ନଦୀରେ ସ୍ନାନ କରି ବୁଡ଼ ଦିଆଯାଇଥାଏ। ଏହାକୁ ମକର ବୁଡ଼ ବା ସଂକ୍ରାନ୍ତି ବୁଡ଼ କୁହାଯାଏ, ଯାହାକି ଧର୍ମ ହୁଏ ବୋଲି ମାନାଯାଇଥାଏ। ତେବେ ଏହି ମକର ସଂକ୍ରାନ୍ତିରେ ଖସା ଲଡ଼ୁ ସୂର୍ଯ୍ୟଦେବଙ୍କୁ ପୂଜା କରି ଭୋଗ ଲଗାଇ ଓ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ତେବେ ଏହି ଦିନ ଗୁଡ଼ି ବା ଯେଉଁ ପତଙ୍ଗ କାଇଟ୍ ଉଡ଼େଇ ଛୁଆମାନେ ଖୁସି ହେଇଥାନ୍ତି। ଲୋକମାନେ ବହୁତ ଉଲ୍ଲାସ ଆନନ୍ଦରେ ଗୁଡ଼ି ଉଡ଼େଇଥାନ୍ତି। ଅନେକ ଜାଗାରେ ମେଳା ମହୋତ୍ସବ ବସେ ଓ ମନୋହରୀ ଜିନିଷ ଲଡ଼ୁ, କନ୍ଦମୂଳ, ମୂଳା, ଆଖୁ, କମଳା, ପାମ୍ପଡ଼ ଇତ୍ୟାଦି ମେଳାମାନଙ୍କରେ ବସିଥାଏ, ଯାହାକି ଲୋକମାନେ ଖୁସିରେ ମେଳା ବୁଲି ମେଳାର ଆନନ୍ଦ ଉଠେଇଥାନ୍ତି, ମଉଜ କରିଥାନ୍ତି। ତେବେ ଖାସ କରି ଏହି ସମୟରେ ଘରେ ପ୍ରାୟତଃ ସମସ୍ତଙ୍କର ନୂଆ ଡ୍ରେସ୍, ନୂଆ ଲୁଗାପଟା ହୋଇଥାଏ। ଘରମାନଙ୍କରେ ମଣ୍ଡା, ଆରିସା ପିଠା ହେଇଥାଏ, ସୁସ୍ୱାଦୁ ଭୋଜନ ହୋଇଥାଏ। ଲୋକମାନେ ମନ ଭରି ଖାଇଥାନ୍ତି, ବୁଲିଥାନ୍ତି ଓ ମଉଜ କରିଥାନ୍ତି। ତେବେ ମକର ସଂକ୍ରାନ୍ତିରେ ବିଶେଷ ଦାନ ମଧ୍ୟ ଦିଆଯାଇଥାଏ। ଖାସ କରି ଖସା, ଖିଚିଡ଼ି, ଗୁଡ଼ ଏବଂ କମ୍ବଳ ଦାନ କରାଯାଇଥାଏ। ଏପଟେ ଆମର ଘରେ ଘରେ ପଶି ଲୋକମାନେ ଖେଳ ଦେଖାଇ ପିଠାପଣା ମାଗିଥାନ୍ତି। ତେବେ ରାଶି ଅନୁସାରେ ମକର ସଂକ୍ରାନ୍ତିରେ ଦାନ କଲେ ଶୁଭଫଳ ମିଳେ ଓ ଧର୍ମ ମଧ୍ୟ ହୁଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି କ'ଣ ଦାନ କରିବା ଉଚିତ। ତେବେ ମେଷ ରାଶିର ବ୍ୟକ୍ତିମାନେ ଗୁଡ଼, ବାଦାମ ଦାନ କରିବେ ଏବଂ ଖସା ଦାନ କଲେ ଭଲ। ତେବେ ବୃଷଭ ରାଶିର ଲୋକମାନେ ଧଳା କପଡ଼ା ବା ଲୁଗା, ଦହି ଏବଂ ଖସା ଦାନ କରିପାରିବେ। ମିଥୁନ ରାଶିର ଲୋକମାନେ ମୁଗ ଡାଲି, ଚାଉଳ ତଥା କମ୍ବଳ ମଧ୍ୟ ଦାନ କରିପାରିବେ। କର୍କଟ ରାଶିର ଲୋକମାନେ ଚାଉଳ ଏବଂ ତା ସହିତ ରୂପା ବା ଚାନ୍ଦି ଓ ଧଳା ଖସା ଦାନ କରିପାରିବେ। ସିଂହ ରାଶିର ଲୋକମାନେ ତମ୍ବା, ଗହମ ଏବଂ ସୁନାରେ ବା ମୋତିରେ କିଛି ଦାନ କରିପାରିବେ। ତା ସହିତ କନ୍ୟା ରାଶିର ଲୋକମାନେ ଖିଚିଡ଼ି, କମ୍ବଳ ଏବଂ ସବୁଜ ରଙ୍ଗର କପଡ଼ା ବା ଲୁଗା ଦାନ କରିପାରିବେ। ତା ସହିତ ତୁଳା ରାଶିର ଲୋକମାନେ ଧଳା ଡାଇମଣ୍ଡ, ତା ସହିତ କମ୍ବଳ ଏବଂ ଚିନି ମଧ୍ୟ ଦାନ କରିପାରିବେ। ବିଛା ରାଶିର ଲୋକମାନେ ଲାଲ କପଡ଼ା ବା ଲୁଗା ଓ ଖସା ଦାନ କରିପାରିବେ। ଧନୁ ରାଶିର ଲୋକମାନେ ହଳଦିଆ କପଡ଼ା, ଲୁଗା, ତା ସହିତ ହଳଦୀ ଏବଂ ସୁନା ବା ମୋତି ଦାନ କରିପାରିବେ। ତା ସହିତ ମକର ରାଶିର ଲୋକମାନେ କଳା କମ୍ବଳ, ତେଲ ଏବଂ ଯେଉଁ ଖସା ଥାଏ ଆମର କଳା ଖସା ଦାନ କରିପାରିବେ। କୁମ୍ଭ ରାଶିର ଲୋକମାନେ କଳା କପଡ଼ା, କଳା ଲୁଗା, ତା ସହିତ କଳା ଆମର ବିରି ଯେଉଁ ଥାଏ କଳା ବିରି, ଚୁପା ଲଗା ବିରି, ତା ସହିତ ଖିଚୁଡ଼ି ମଧ୍ୟ ଏବଂ ଖସା ମଧ୍ୟ ଦାନ କରିପାରିବେ। ତା ସହିତ ମୀନ ରାଶିର ଲୋକମାନେ ରେଶମୀ କପଡ଼ା, ଲୁଗା, ଚଣା ଡାଲି, ତା ସହିତ ଚାଉଳ ଏବଂ ଖସା ଦାନ କରିପାରିବେ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ପୂଜାବିଧି। ତେବେ ସର୍ବପ୍ରଥମେ ପୁଣ୍ୟକାଳ ଓ ଶୁଭ ମୁହୂର୍ତ୍ତ ବାହାର କରି ପୂଜା ସ୍ଥାନକୁ ସଫାସୁତୁରା କରାଯାଇଥାଏ, ଶୁଦ୍ଧି କରାଯାଇଥାଏ। ତେବେ ମକର ସଂକ୍ରାନ୍ତି ଆଗ ଦିନରୁ ଘର ଦୁଆର ଲିପାପୋଛା କରାଯାଇଥାଏ, ପିଠାପଣା ମଧ୍ୟ କରାଯାଇଥାଏ। ତା ସହିତ ସବୁ ଆଗରୁ ସଜଡ଼ା କରି ରଖାଯାଇଥାଏ ଓ ମକର ସଂକ୍ରାନ୍ତି ଦିନ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ନୂଆ ବସ୍ତ୍ର ପିନ୍ଧି ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ତା ସହିତ ଆମ ଓଡ଼ିଶାରେ ଘରମାନଙ୍କରେ ମକର ଚାଉଳ ବନାଯାଇଥାଏ, ଯାହାକି ନୂଆ ଅରୁଆ ଚାଉଳ, ଗୁଡ଼, ଆଖୁ କଟା, ଫଳ ଇତ୍ୟାଦି ମିଶାଇ ପୂଜା କରାଯାଇଥାଏ ଓ ତାପରେ ସେଇ ଚାଉଳକୁ ବାଣ୍ଟି ଖିଆଯାଇଥାଏ। ତା ସହିତ ଥାଳିରେ ଖସା ଲଡ଼ୁ ମଧ୍ୟ ଭୋଗ ଲଗାଯାଇଥାଏ।
ତେବେ ମକର ସଂକ୍ରାନ୍ତି ଦିନ ଆମର ବୁଡ଼ ଦେବାର ପ୍ରଥା ରହିଛି ଓଡ଼ିଶାରେ, ଖାସ କରିକି ମକର ସଂକ୍ରାନ୍ତି ବୁଡ଼।
ସୂର୍ଯ୍ୟଦେବଙ୍କ ମନ୍ତ୍ର ମଧ୍ୟ ବୋଲାଯାଇଥାଏ।
ତାପରେ ବୁଡ଼ ଦେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ସବୁ ନିଆଁ ଜାଳିକି ବସିଥାନ୍ତି। ସକାଳୁ ସକାଳୁ ବାଣ ଫୁଟାନ୍ତି, ତା ସହିତ ଘରେ ପିଠାପଣା ଖାଇ ମୌଜ କରିଥାନ୍ତି। ଏ ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀ ଗୁରୁବାର ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ପୂଜା କଲେ ଚେତନା ବଢ଼େ, ଆଧ୍ୟାତ୍ମିକ ଭାବନା ଶରୀରରେ ପ୍ରଭାବ ହୋଇ ଦେହ ଓ ମନକୁ ଶୁଦ୍ଧିକରଣ ମିଳେ। ଏହି ସମୟରେ ଯାହା ବି କାମ କାର୍ଯ୍ୟ କରାଯାଏ ସେଥିରେ ସଫଳତା ମିଳେ। ଏହାଦ୍ୱାରା ପୁରା ସମାଜରେ ଆଧ୍ୟାତ୍ମିକତା ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଗୋଟେ ଆନନ୍ଦ ଉଲ୍ଲାସର ପର୍ବ, ଯେଉଁଥିରେ କି ସୁସ୍ୱାଦୁ ପିଠାପଣା ଖିଆଯାଇଥାଏ, ତା ସହିତ ମେଳା ବୁଲି ମୌଜ ମଜଲିସ କରାଯାଇଥାଏ, ନୂତନ ବସ୍ତ୍ର ପରିଧାନ କରାଯାଇଥାଏ, ବିଶେଷ ଦାନ ଧର୍ମ ମଧ୍ୟ କରାଯାଇଥାଏ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି।